ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ଆଉ I Hope ଆପଣମାନେ ଖୁସିରେ ଥିବେ। ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦେଖନ୍ତୁ, ରାନୀର ମୋର ଆଜି ପୁରା ଫ୍ରେଶ୍ ହେଇକି ଚାଲିଲୁ ଆମର ନଈ ପଠାକୁ। ଯେହେତୁ ଆମର ସାଳନ୍ଦୀ ନଦୀଟି ଆମ ଗ୍ରାମ ଦେଇକି ବହି ଯାଇଛି।
ବହୁତ ଦିନ ଆଗରୁ ସେ ବ୍ଲଗ ବି ପଡିଥିଲା, ଆମେ ଦି ଜଣ ଯାଇଥିଲୁ।
କିନ୍ତୁ ଆମକୁ ବହୁତ ହି ଭଲ ଲାଗେ। ମୁଁ ମାନେ
ତମେ ଯେତେ ଥର ଆସ ଆମେ ଯାଆନ୍ତି ନା। ସେ ଯେତେ ଥର ଆସନ୍ତି ମୁଁ ଯାଏ।
କାହିଁକି ନା ମୁଁ ବି ବହୁତ ଦିନ ହେଲାଣି ସେଟା ସେ ଭିଡ଼ିଓଟା ଅଲରେଡ଼ି 8-9 ମାସ ତଳର କଥା। ତ ପୁଣି 8 ମାସ ପରେ ଆମେ ପୁଣି ଭାବିଲୁ ଏକାଠି ହବୁ, ପୁଣି ଟିକେ ଯିବା ନଈପଟା ଫଇପଟା ବୁଲାବୁଲି କରିବା। ହଁ, ଦୋଳି ତ ଆମ ଗାଁ ସାରା ଦୋଳି, ଆପଣମାନେ ଜାଣିବେ। ମାନେ ଥରେ କେବେ, ମୁଁ ଜାଣିଛି ପ୍ରତ୍ୟେକ ଗାଁରେ ସେଲିବ୍ରେସନ୍ କରାଯାଉଛି, ବାକି ଆମ ଗାଁରେ କିଛି ନିଆରା ତ କଥା ଅଲଗା। ସବୁଆଡ଼େ ବି ଡଙ୍ଗା ଦୋଳି, ଯେଉଁ ଡଙ୍ଗା ଦୋଳି ମାନେ କ'ଣ, ଚାରିଟା ବାଉଁଶରେ ମାନେ ଫିକ୍ସ କରାହେଇକି ପଟାକୁ ଦୋଳି ବନ୍ଧା ହେଇଥିବ। ଗାଡ଼ି ଯେମିତି ଚଲାଉଛନ୍ତି ଆଜି, କାହିଁକି ନା ରଜ ବଜାର, ସମସ୍ତେ ସ୍ପିଡ଼ ଗାଡ଼ି ଚଲାଉଛନ୍ତି।
ବହୁତ ସ୍ପିଡ, ଏତେ ସ୍ପିଡ ଗାଡ଼ି।
ଏମିତି ସ୍ପିଡ଼ ଗାଡ଼ି ଚଲେଇବା କଥା ନୁହେଁ। ଏତେ ସାରା ସବୁ ପ୍ରୋବ୍ଲେମର ଫେସ୍ କରୁଛନ୍ତି, ପୁଣି ବି ସେମାନେ ସୁଧୁରୁନାହାନ୍ତି। ଛାଡ଼ନ୍ତୁ ତାଙ୍କ କଥା, ଆମେ ନିଜେ ଠିକ୍ ରହିଲେ ଦୁନିଆ ଠିକ୍। ତ ରାନୀ, କିଛି କହ। ନଈ ପଠାରେ ଯିବା, କାରଣ ପୁଣି କୁଳୁ କୁଳୁ ପାଣି ବହୁଥିବ, ଟିକେ ଦେଖିକି ଆସିବା ନା।
ହଁ, ସେଠି କରିବୁ, ଭିଡ଼ିଓ ବନେଇବୁ।
ଯୋଉ ଗରମ ତ ଆପଣ ହଁ, ଚାଲି ଚାଲି।
ଚାଲନ୍ତୁ ଯିବା। ଆଜି ରଜ ସଂକ୍ରାନ୍ତିରେ ସବୁ କ'ଣ ଖାଇଛନ୍ତି, କ'ଣ କେମିତି ସ୍ପେଶାଲ କମେଣ୍ଟ କରିବେ।
ନିହାତି।
ବହୁତ ସାରା ଭଲ ପାଇବା ଦିଅନ୍ତୁ, ଭଲ ପାଇବାଟା କମାନ୍ତୁନି।
କମାନ୍ତୁନି, କାରଣ ଆପଣମାନଙ୍କ ଭଲ ପାଇବା ପାଇଁ ଆମେ, ଆପଣମାନଙ୍କ ଆଶୀର୍ବାଦ ଆମ ଉପରେ ସେମିତି ରହିଥାଉ। ଆଉ ବହୁତ ସାରା ଭଲ ପାଇବା ଦେଲେ ଆମେ ଖୁସି ହେବୁ। ଭିଡ଼ିଓକୁ ବହୁତ ମାତ୍ରାରେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ମାନେ କହିଥିଲି ଆଉ ନଦୀ ପାଖରେ ଆସି ପହଞ୍ଚି ଯାଇଛି। ନାଇଁ ଧନ, କିଛି ହେବନି, ମୁଁ ଅଛି ବା, ମାମା ଅଛି ବା। ତ ଗରମ ଏଇଠି ଲାଗୁନି, ବଢ଼ିଆ ପବନ ଦେଉଛି ବା, ସୁଲସୁଲିଆ ପବନ। ନା ନା, ନଈ ପେଠରେ ବୁଲିବାର ଯେଉଁ ମଜା!
ବଢ଼ିଆ ଲାଗୁଛି।
ପୁରା ସୁନ୍ଦର ଲାଗୁଛି ପୁରା।
ପରେ ଆସିଛୁ, ବଢ଼ିଆ ବି ଲାଗୁଛି। ଆପଣମାନେ ବି ବୁଲନ୍ତୁ ରଜ 3 ଦିନ ଝିଅ ବୋହୂଙ୍କ ପାଇଁ ତ ଆମେ ଏନ୍ଜୟ କରିବା।
ହଁ, ବୁଲାବୁଲି କରିବା। ଆସିକି ପହଞ୍ଚିଗଲୁ ଫାଇନାଲି।
ଦେଖିବା ଆମ ନଈ।
ନଈ।
ଆପଣମାନେ ତ କେବେ ନଈ ଦେଖିନଥିବେ।
କାହା କମେଣ୍ଟ ଏଇଟା? ଗୋଟେ ଷଣ୍ଢ ଗୁଡ଼ା। ଦେଖନ୍ତୁ ସାଙ୍ଗମାନେ, ଆମ ସାଳନ୍ଦୀ ନଦୀ। ହେଲୋ, ଗୁରୁଗୁଡ଼ା କାହିଁକି ଆସିଛନ୍ତି? ଦେଖନ୍ତୁ ସାଙ୍ଗମାନେ, କୁଳୁ କୁଳୁ ହେଇକି ବହି ଯାଉଛି। ଏଇ ଦେଖନ୍ତୁ ସାଙ୍ଗମାନେ ନଦୀ। ନା, କିଛି ହବନି, କିଛି ହବନି, ମୁଁ ଅଛି, ମାମା ଅଛି ବା, କିଛି ହବନି କିଛି। ହେଲୋ, ଷଣ୍ଢ ଗୁଡ଼ା ଆଇଲା।
ଆପଣମାନେ ତ କେବେ ନଈ ଦେଖିନଥିବେ ଆଉ।
ଆପଣମାନେ ସତରେ ନଈ ଦେଖିନାହାନ୍ତି ନା ସାଙ୍ଗମାନେ?
ସତରେ କଣ ଆପଣ ସାଳନ୍ଦୀ ନଈ ଦେଖିଛନ୍ତି? ସମସ୍ତେ କଣ ସବୁ ଜିଲ୍ଲାର ଲୋକମାନେ ଆମ ସାଳନ୍ଦୀ ନଈ ଦେଖିଛନ୍ତି ନା କଣ?
ନାଇଁ।
ସେଥିପାଇଁ କହିଲି।
ହଁ, ମାନେ ଅନ୍ୟ ଅନ୍ୟ ଡିଷ୍ଟ୍ରିକ୍ଟରେ ଅଲଗା ଅଲଗା ନଦୀ।
ଆପଣମାନେ ତ କେବେ ନଈ ଦେଖିନଥିବେ ଆଉ ସେଇଟା।
ସାଙ୍ଗମାନେ, ବ୍ରିଜ କିଏ ରହ ଟିକେ, ସେ ଆମେ ଏଇଠି ଫଟୋ ଉଠେଇବା ବା। ସେଇଠି ସେଇଟା ବ୍ରିଜ୍ ଉପରେ ଥିଲା, ଏଇଟା ବ୍ରିଜଟା ତଳଟା। ତ ଦେଖନ୍ତୁ ଆମ ସାଳନ୍ଦୀ ନଦୀଟା କେତେ ସୁନ୍ଦର। ଏବେ ବି ଆମର ନଦୀର ଏଇଠି ଯେଉଁ ଆମର ପାଖରେ ଗୋଟେ ସାହି, କୁମ୍ଭାର ସାହି, ଯେଉଁ ଠେକି ଘଡ଼ନ୍ତି, ଆପଣମାନେ ଜାଣିଥିବେ ତ ବୃତ୍ତି। ଦେଖନ୍ତୁ, ଏବେ ବି ଜଣେ ଆମର ଆସିଛନ୍ତି ନଦୀକୁ ଧୋଇବା ପାଇଁ, ଲୁଗା ଫୁଗା ଧୋଇବା ପାଇଁ ଆସିଛନ୍ତି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଏଇଟା ବ୍ରିଜ୍ ଉପରଟା, ଏଇଟା ବ୍ରିଜ୍ ତଳଟା। ଦେଖନ୍ତୁ, ବଢ଼ିଆ ଲାଗୁଛି ନା ସାଙ୍ଗମାନେ? ନିଶ୍ଚୟ ବି କମେଣ୍ଟରେ ଜଣେଇବେ ଯେ ଭଲ ଲାଗୁଛି କି ନାହିଁ।
ବଢ଼ିଆ ଲାଗୁଛି।
ମୋତେ ବି ବହୁତ ଭଲ ଲାଗେ। ଆମର ଯେତେବେଳେ ଡଙ୍ଗା ଭସା ପୂର୍ଣ୍ଣମୀ କି ଯାହା କିଛି ହୁଏ, ଆମେ ଏଇଠିକି ଆସୁ, ଡଙ୍ଗା ଭସଉ, ବହୁତ ମଜା ଆମର। ଯେହେତୁ ପାଖରେ ପୁରା ନଦୀଟା ନା ପାଖରେ, ତ ମୁଁ ଚାଲି ଚାଲି ଆସେ। ଦେଖିଥିବେ କେତେ ଏଇଠି ଦେଖନ୍ତୁ, ବାଲି ମଧ୍ୟ କୁଢ଼େ ମାନେ ଯେଉଁ ଛାଣିକି ରଖିଛନ୍ତି କିଛି କିଛି ଲୋକ। ଏବେ ବି ବାଲି ଏଇ ନଦୀରୁ ବାହାର କରିକି ମାନେ ବିକ୍ରି କରିକି ଦିନ ମାନେ ଗୁଜୁରାଣ ମେଣ୍ଟଉଛନ୍ତି।
ସାଳନ୍ଦୀ ନଈ, ଯୋଉଟାକି ଆମେ ଯେତେବେଳେ ପାଠ ପଢୁଥିଲୁ ଏଇଟା ବହୁତ ମାନେ ଗଭୀର ଥିଲା, ମାନେ ଅପରିଷ୍କାର ନଥିଲା।
ଗଭୀର କଣ, ଏଠି ପଟା ପୋଲ ଥିଲା। ନା।
କିନ୍ତୁ ଦେଖନ୍ତୁ ଏବେ କେତେ ପୋତି ଗଲାଣି ନଈ।
ପୋତି ହେଇଗଲାଣି ଏବେ, କିନ୍ତୁ ଏବେ କେହି ଚଳୁନାହାନ୍ତି ବି କିନ୍ତୁ।
ଗଲାଣି ଦେଖନ୍ତୁ ନଦୀ।
ଗାଧଉଛନ୍ତି। ଅପରିଷ୍କାର ହେଇଛି, କିନ୍ତୁ ଆଗରୁ
ସୁନ୍ଦର ଲାଗେ ପଠାଟା। ବହୁତ ସୁନ୍ଦର ଲାଗେ।
ଭଲ ଲାଗେ। ଆଗରୁ ଆମେ ଏପଟେ ବି ସେଇଠି ଗୋଟେ ପଟା ଫୁଲ ଥିଲା, ସେଇପଟେ ଆମେ ଯାଉ। ଏବେ ଏଇ ବ୍ରିଜଟା ଆମର
1900 ଏଇଟା ବା ଆମେ ଯେତେବେଳେ ପଢୁଥିଲୁ ନବମରେ।
ମୁଁ ସେ ହଁ, ହ୍ୟାଲୋ ସାଙ୍ଗମାନେ, ଦେଖନ୍ତୁ, ରାନୀର ମୋର ପଳେଇ ଆସିଛୁ ନଈ ପଠା। ଆପଣମାନେ କେବେ
ବଢିଆ ଲାଗୁଛି ସିରିୟସଲି।
ପୁରା ମାନେ ବହୁତ ଜୋରସେ ଗରମ ହେଲା ସେକେଣ୍ଡ ରଜରେ। ଯେହେତୁ ମୁଁ ଘରକୁ ଆସିଛି ବୁଲାବୁଲି କରିବା ପାଇଁ, ତ ବୁଲାବୁଲି କରିବାରେ ମୌକା ଜମା ବି ଛାଡ଼ିବିନି। ସବୁ ରାନୀ ଫୋନ୍ କଲା, କହିଲା ଜଲ୍ଦି ଆସ ଦିଦି ଆମେ ତ। ମୁଁ କହିଲି ଚାଲ ଯିବା ବୁଲିକି ପୁରା ଚାଲିଯିବା। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ୱାଓ, ପୁରା ବ୍ୟୁଟିଫୁଲ୍, ବ୍ୟୁଟିଫୁଲ୍, ୱାଣ୍ଡରଫୁଲ୍। ରାନୀ, କହ ଟିକେ, ମୁଁ କେମିତି ଲାଗୁଛି?
ବଢିଆ ସୁନ୍ଦର ଲାଗୁଛନ୍ତି। ଆକ୍ଚୁଆଲି ମୁଁ ଚାହୁଁଛି ଏଇଭଳିଆ ଫିଗର କରିବା ପାଇଁ, ଫିଗର ତ କରିପାରିବିନି ଏ ଜନ୍ମରେ, ପତଳା ତ ହେଇପାରିବିନି ଛାଡ଼, ଆହୁରି ଦିନକୁ ଦିନ ପାଣି ହାତି ହେଉଛି।
କହିଲା ଗୋଟେ ପାଣି ଆସେ।
ଆଉ ମୋତେ କମେଣ୍ଟ ଦେଉଛନ୍ତି ବହୁତ ଭାଇ ଭଉଣୀ ମାନେ, ଦିଦି ତମେ ଯଦି ମୋଟା ଦେହ ସୁନ୍ଦର ଦେଖାଯାଉଛ। ହଁ।
ହଁ, ନିହାତି ନିହାତି ସୁନ୍ଦର ସେ ଲାଗେ, ମୋଟାରୁ କ'ଣ ଅଛି?
ଆଉ ତମେ ତ ସୁନ୍ଦରୀଟା। ଚାଲନ୍ତୁ।
ସାଙ୍ଗମାନେ, ଆସିଗଲେ ଆମର ଆଉ ଜଣେ ଫ୍ରେଣ୍ଡ। ହେଲା ଏକା କଥା।
ଆଉ ପିଲାମାନେ ମାନେ ଛୋଟବେଳ କଥା ମନେ ପଡୁନା, କେମିତି ଲାଗିବନି? ମନେ ଅଛି ନା ସ୍କୁଲରେ କେତେ ଫଙ୍କସନରେ ନାଚିଥିଲେ?
ସେ ନାଚିବା କଥା କୁଆଡ଼େ ଗଲାଣି, ମାନେ ସବୁ ସେ ସବୁ
ମାନେ ଲାଗୁଛି ଏଇଟା ନଈଟା ମାନେ ଆଉଥରେ ହେଇଯାନ୍ତା, ନଈରେ ପାଣିରେ ପଶିକି ଯାଆନ୍ତେ।
ଆମେ କେତେ ନଈରେ ପଶିଛନ୍ତି, କେତେ ଏଇଠି ଆମେ
ଆମେ ସ୍କୁଲରେ ଯେତେବେଳେ ଏବେ ଯାଆନ୍ତି, ପୋଲ ହେଇନଥିଲା, ପୋଲ ହେଇନଥିଲା, ଡ୍ରେସ୍ ସ୍କର୍ଟ
ପୋଲ ହେଇନଥିଲା।
ସ୍କର୍ଟ ପୁରା ଓଦା, ସ୍କର୍ଟ ଓଦା କରିକି ପଟା ନା ନା, ଯେତେବେଳେ ପଟା ପୋଲ ବି ନଈ ପାଣି ଆସିଲେ ଭାଙ୍ଗିଯାଏ।
ପୋଲ ଥିଲା। ଭାଙ୍ଗିଯାଏ।
ସ୍କର୍ଟ ଓଦା କରିକି ପଳେଇବା ସ୍କୁଲରେ, ସେ ପିନ୍ଧିକି ଶୁଖିବ।
ସେ ସବୁ କଥା ବହୁତ ମନେ ପଡୁଛି ଏବେ। ଇଏ ବି ସିଏ କାହା କାହା ଭିଡ଼ିଓ ବେଶୀ ଦେଖ? ମତେ ଚିହ୍ନିଛ?
ରାନୀ ଆଣ୍ଟିଙ୍କର ବି ଲକି ଆଣ୍ଟିଙ୍କର, ଦି ଜଣଙ୍କର।
ଚିହ୍ନିଛ ମତେ? ହଉ, ରାନୀ ଆଣ୍ଟିଙ୍କର ବେଶୀ ଦେଖ। ଆଉ ବଢିଆ ହେଇଛି। ଆଉ କ'ଣ, ଯୋଉଟା ଛୋଟ ପିଲାମାନେ କେବେ ମିଛ କହିବେ?
ନା ନା, ସେ କଥା
ଯୋଉଟା କେବେ ସତ କଥା କହିବେ। ମୋ ଭିଡ଼ିଓ ଟିକେ ବି ଲାଇକ୍ କରନି, ରାନୀ ଖାଲି ଲାଇକ୍ କର।
ନା, ମୁଁ ସମସ୍ତଙ୍କ ଲାଇକ୍ କରେ ନା।
କଥା ନାହିଁ।
ନା, ଏଇଟା ଏଇ କ୍ୟୁଟ୍, ଆଗକୁ ବି ଆଉ ସୁନ୍ଦରୀଟେ ହବ।
ଭଲ।
ଭିଡ଼ିଓ କରିବ।
ଦିଟା ଝିଅ, ଆଉ ଗୋଟେ ଝିଅ ଥିଲା।
ହେଲା।
ହଉ।
ନା ନା।
ମା, ଆଜିକାଲି ଦିଟା ଝିଅ
ପଚାର ନାହିଁ। ଆକ୍ଚୁଆଲି ଝିଅ ତ ମୁଁ ଜାଣିପାରିଲିନି ନା, ମୁଁ ସେଇଥିପାଇଁ ପଚାରିଲି।
ନା, ସେ ଦିଟା ଝିଅ ଏ 10 ମାସ
ମନ ଦୁଃଖ କରିବାର ନାହିଁ, କିଛି ଅସୁବିଧା ନାହିଁ। କ'ଣ ଅଛି, ପୁଅ ଝିଅ ଆକ୍ଚୁଆଲି ଏଇ ମୋର ବି ତ ଝିଅ। କେତେ କଷ୍ଟରେ ପୁଣି ସିଜରିଂ।
କହୁଥିଲ ତମର, ହଁ, problem।
ମୁଁ ଯେତିକି ପ୍ରୋବ୍ଲେମ ଫେସ୍ କରି ଗୋଟେ ମାନେ ମୋର ବେବି ହେଇଛି, ଏବେ ବି ଫ୍ୟାନ୍ସ ମାନେ ଜାଣିଦେବେ। ଲାଇଫ ଫାଷ୍ଟ 3 ମନ୍ଥ କମ୍ପ୍ଲିଟ୍ ହବନି।
ଇଏ କହୁଛି ନଈ ଭିତରକୁ।
ଟିକେ ଆସିବ।
ଖେଳିବା ଆଉ।
ଆଉ ଟିକେ ଆସିବ।
ଲାଇକ୍ କର। ଏ ଗୋଟେ ମୋର କୁନି, ମାନେ ମୋ ଝିଅ ଭଳିଆ, କିନ୍ତୁ ଦେଖିଲା ବେଳକୁ ସିଏ କହୁଛି ରାନୀ ଆଣ୍ଟିକି ବେଶୀ ଭଲ ପାଏ, ମତେ ବେଶୀ ଭଲ ପାଏନି।
କହିଦେ, ଲକି ଆଣ୍ଟିକି ମୁଁ ବି ଭଲ ପାଏ, କହିଦେ।
ହଉ ହେଲା, ଯୋଉ ବି ଭଲ ପାଇବା, ଯୋଉ ଛୋଟ ସ୍ନେହ ଶ୍ରଦ୍ଧାରୁ। ଧନ, ଦେଖ ଦିଦି ଜଣ ପଡି ହେପଟେ ଯା ନା। ସାଙ୍ଗମାନେ, ଆପଣମାନଙ୍କୁ ଗୋଟେ କ୍ୱେଶ୍ଚନ୍ ପଚାରିବ, ଆପଣ ତାର ଆନ୍ସରଟା ଦେବେ। କହ ରଶ୍ମି, କ୍ୱେଶ୍ଚନଟା ପଚାର।
ମା ଠାରୁ ପୁଅ ହୋଇଛି ଜାତ, କ୍ଷୀର ନ ଖାଇ ଖାଉଛି ଭାତ। ମାକୁ ସେ ପୁଅ ଛୁଇଁବ ନାହିଁ, ଛୁଇଁଲେ ସେ ପୁଅ ରହିବ ନାହିଁ।
ସାଙ୍ଗମାନେ, ଆପଣମାନଙ୍କ ପାଇଁ ଚ୍ୟାଲେଞ୍ଜ କ୍ୱେଶ୍ଚନ୍, ଗୋଟେ ଆନ୍ସର ଆପଣମାନେ ଜଲ୍ଦି ଜଲ୍ଦି କମେଣ୍ଟ ବକ୍ସରେ ଆସିକି ଦେଇ ଦିଅନ୍ତୁ। ଆଉ ଏଇ କ୍ୱେଶ୍ଚନଟା ଆମର ରଶ୍ମି ପଚାରିଛନ୍ତି, ଆପଣମାନେ ଯଦି ଜାଣିଛନ୍ତି ଦେଇଦିଅନ୍ତୁ କମେଣ୍ଟ ବକ୍ସରେ, ଜଲ୍ଦି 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 ଆସିକି ଦେଇଦିଅନ୍ତୁ। ରହିଲି, ଭିଡ଼ିଓ ଭଲ ଲାଗିଲେ ନିଶ୍ଚିତ ଲାଇକ୍ କରନ୍ତୁ। ହଁ, କ'ଣ ଆଉଥରେ କହ, ନଈକି ଆସିବ।
କାଲି ସମସ୍ତେ ଆସିବ, ଚାଇଲ୍ଡହୁଡ୍ ଫ୍ରେଣ୍ଡ ଆସିବ, ନଈରେ ଗାଧେଇବା। ୱାଟର ପାର୍କ ଡ୍ରେସ୍ ଗୋଟେ ଗୋଟେ ଧରିକି ଆସିବ, ପିନ୍ଧିକି ଗାଧେଇବା ଏଠି।
ଲୋ, ଏଠି ତ କହିଦେଲୁଣି, ସମସ୍ତେ ଆସିକି ନଈ ପଟରେ ଜଗି ଯାଇଛି।
ନ୍ୟାଚୁରାଲ ୱାଟର ପାର୍କ। ଜଗତ କଣ ଯାଉଛି?
ହଉ।
ପୁଣି ୱାଟର ପାର୍କ।
ଏଇ ଗେଲୁ, ପବ୍ଲିକ ୱାଟର ପାର୍କ, ରଶ୍ମି କହିଲା ସମସ୍ତଙ୍କୁ ଆଲାଉ, ସମସ୍ତେ ଆସନ୍ତୁ ଆଉ ଏଇଠି ମାନେ ଧୁମଧାମ ମଜା ମସ୍ତି କରନ୍ତୁ, ରଜ ନା ତ।
ଏନ୍ଜୟ କରନ୍ତୁ,
ଚାଲନ୍ତୁ, ଦେଖୁଛନ୍ତି ଆମର କେତେ ସୁନ୍ଦର।
ଆମ ଗାଁରେ ଯୋଉ ଦୋଳି ପଡିଛି, ପିଲାମାନେ ସବୁ ବନେଇଛନ୍ତି ଦୋଳି ପାଖକୁ।
ବହୁତ ବଢିଆ। ହଁ, ଚାଲ ଯିବା। ତ ସାଙ୍ଗମାନେ, ଏବେ ବୁଲାବୁଲି କଲୁ ତ ଦୋଳିକି ଯିବା, ତାପରେ ଆଉ କିଛି।
ଦୋଳିକି ଯିବା। ଦୋଳି ବାଲା କହୁଥିଲେ।
ରଶ୍ମି ଅନା।
ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ ଏଇଟା କି ଦୋଳି, ଆପଣମାନେ ନିଶ୍ଚିତ କମେଣ୍ଟ ବକ୍ସରେ ଲେଖିବେ, ଠିକ ଅଛି? ଆମର ପୁରା ରଜ ଏକା, ଆମର ରଜ।
କିନ୍ତୁ ଯେତେ ଯାହା ଯୋଉ ଗାଁ ରଜ ମାନେ ଦୋଳି ଥାଉ, ମତେ କିନ୍ତୁ ଆମକୁ ଦୋଳି ମାନେ ସବୁଠୁ
ଆମ ଗାଁ ଦୋଳି ସତ, ଏଭଳିଆ ଦୋଳି ନାହିଁ ଲୋ। ମୋ ଶ୍ୱଶୁର ଘର ପଟରେ ବନ୍ଧ ଗାଁରେ ଏପଟେ।
ଆମେ ତ ଛୋଟବେଳେ ହେଇଯାଏ।
ସେ କୁହନ୍ତି ଇଆଡ଼େ ଡଙ୍ଗା ଦୋଳି କଣ? ଆମର ସବୁ ବର୍ଷ ଆମେ ପିଲାବେଳୁ ଦୋଳି ଖେଳି ଖେଳି ଏତେ, ରାନୀ କଲ, ଏତେ ଏନ୍ଜୟ ଆମେ କରୁଛୁ, ଠିକ ନାହିଁ।
ଏ ଝିଅ, ମାମୁନକୁ ଘୁଞ୍ଚେଇ ଦିଅ।
ମାମୁନ ଧନ, ଘୁଞ୍ଚିବା ଟିକେ।
ଘୁଞ୍ଚିଆ, ମୁହଁରେ ବାଜିବ ଧନ, ମୁହଁରେ ବାଜିବ, ଘୁଞ୍ଚିଆ।
ସମସ୍ତେ ପୁରା ଦୋଳି ଖେଳୁ।
ଝିଅ, ମାମୁନ।
ଧନ, ବାଜିଯିବ।
ସିଏ ସବୁ କଥା କୁହେ, ଆଉ ତା କଥା ମାନିକି ମୁଁ ଆଜି ଏଇ ଜାଗାରେ।
ହଉ, ବଢିଆ ବଢିଆ। ଆଉ ସମସ୍ତେ, କାରଣ ଯିଏ ଯୋଉ ଜାଗାରେ ଯାହା ପାଇଁ ରାନୀ ବି ସବୁବେଳେ ମତେ କୁହେ, ମୁଁ ଦିଦି ପାଇଁ
ସବୁବେଳେ follow କରେ।
ତତେ ବାଡୁଥିଲି।
ଦିଦି ନା, ମତେ କଣ କହିବାକୁ ତ ଦିଦି ତମେ ମୋର ଫେସବୁକ୍ ଗୁରୁ, କି କଥା ନା ସେ ଆକ୍ଚୁଆଲି
ମତେ କିଛି ଆଇଡିଆ ନାହିଁ, ଖାଲି ମୁଁ ଭିଡିଓ ପୋଷ୍ଟ ମାନେ ଭିଡିଓ ବନାଏ, ଭିଡିଓ ଛାଡ଼ିଦିଏ, କିଛି ଆଇଡିଆ ନଥିଲା। ଆଉ ଯାହା ବି ଆଣିଲି ପଇସା କେବଳ ଆଙ୍କ ପାଇଁ।
ଜାଣିଛ ନା ଗୋଟେ
ଆଉ ଥରେ ଷ୍ଟାର୍ଟ ଗୋଟେ ଭ୍ଲଗ କର, ସେ କରିବ।
ଶୁଣ।
ହାଇ ଫ୍ରେଣ୍ଡସ୍, ଦେଖନ୍ତୁ।
ହଁ, ଆଉ ଥରେ କରେ।
ଗୋଟେ କରିବା ଗୋଟେ ନିଜ ନିଜ ଭିତରେ।
ଗେଲୁ, ଆଉ ଥରେ କରେ।
ଆଉ
ଆଉ ଥରେ କରେ।
ବୁଲି ଆନ୍ତି ପଛ ପଛ। ହୁଁ, କଲ।
ହାଇ ଫ୍ରେଣ୍ଡସ୍, ସୋ ଆମେ ମାନେ ଦେଖନ୍ତୁ ଗାଁରେ ପୁରା ଫାଇନାଲି ଏତେ ମାନେ 2 ଦିନ ହେଇଗଲା ମୁଁ ଖେଳି ନଥିଲି, ଆଜି ଆସିଲି। ଆଜି ତ 2 ଦିନ ଖେଳି ନଥିଲୁ, ଆଜି ଆସିଲୁ, ଆମେ ପୁରା ମସ୍ତ ମଜା କରୁଛୁ।
ଜୋରରେ ଖେଳୁନୁ।
ଦୋଳି ଭାଙ୍ଗିବ ନା ରହିଗଲ ଲୋ? ଦୋଳି ଭାଙ୍ଗିବ ନା ରହିଗଲ? ମୋ ଝିଅ କାହିଁ ଜୁତା ଖୋଲିଦେଲାଣି। ମୁଁ ଯାଉଛି ସାଙ୍ଗମାନେ, ମୋ ଝିଅ ପାଇଁ ମୁଁ ଓହ୍ଲଉଛି। ତ ମୋ ଝିଅକୁ ପିମ୍ପୁଡ଼ି କାମୁଡ଼ି ଦେଲେଣି ବା। ଏ ଜାଗାଟା ଭଲ ନୁହେଁ ବି। ଏବେ ଚାଲ ପଳେଇବା। ବାବା, ଟିକେ ଅଟକାନି, ମୋ ଝିଅକୁ ପିମ୍ପୁଡ଼ି କାମୁଡ଼ି ଦେଲାଣି।
ହଁ।
ନା, ଟିକେ ଫଟୋ ଉଠେଇ।
ଆସ ଆସ, ଏଇ ବା ଧନ, ଟିକେ କହିଦେଲ, ଲାଇକ୍ କରିବ ଭିଡ଼ିଓକୁ, କହିଦିଅ। ଚାଲନ୍ତୁ ଜଲ୍ଦି ଏବେ। ହଁ।
ସବିତାର ବାଡି, ସବିତା।
ଆମ ଗାଁ ପରିବେଶ ଭଳିଆ କୁଆଡେ ହବନି ନା। ସାଙ୍ଗମାନେ, ରହିଲୁ, ନେକ୍ସଟ ଭିଡ଼ିଓ ଦେଖାହବ ପୁଣି କେବେ, ମାନେ ଦେଖାହବ ସେ।
କେବେ ରହିବେ?
ଓ ଆଜ୍ଞା।
କିନ୍ତୁ ଆମେ ବହୁତ ଏନ୍ଜୟ କଲୁ। ଆଉ ମୁଁ କୁଆଡେ ପଳେଇଲି କିଲୋ?
ଏଇଟା ମୋ ସବୁଠୁ କ୍ୟୁଟି ସାନ ଭଉଣୀଟା। ସବୁବେଳେ ଏମିତି ହସ ଖୁସିରେ ଥା।
ତମେ ବି ଦି ଜଣ ଥାଅ, ତମେ ସମସ୍ତେ ଆମେ ଭଲ ରହିଲେ ଭଲ ଲାଗିବ।
ଆଶୀର୍ବାଦ ପୁରା ଅଛି।
ଅଛି,
ସମସ୍ତଙ୍କର ବଡ ମୁଁ ସମସ୍ତ ଦି ଜଣଙ୍କ
ଛବି ଯେମିତି ଥିଲା ସେମିତି, ଏଇ ଯୋଉ ଲକି ଦେଇ ଯେମିତି ଥିଲେ ସେମିତି।
ଆପଣ ମାନେ ଛବି ଫାର୍ଷ୍ଟ ଟାଇମ୍ ଶୁଣିବେ।
ନା।
ହଁ।
ସମସ୍ତଙ୍କର ଯଦି ଗୋଟେ ଗାଁ ନାଁ ଥାଏ ଆଉ ଗୋଟେ ଅଲଗା ନାଁ ଥାଏ, କିନ୍ତୁ ଆମର ଘରେ ଯେମିତି ସେମିତି।
ଏ ଆସ, ମୋର।